ଯାତ୍ରା ସହ ମାଇକେଲ ମ୍ୟାଡ଼ାମ, ନମସ୍କାର।
ନମସ୍କାର।
ଆପଣ ନାଁ, ପରିଚୟ?
କୁନି।
ଚଳିତ ବର୍ଷ ବିଶ୍ୱ ଦରବାର ନାଟକରେ ଆପଣ କେତେ ଖଣ୍ଡ ନାଟକରେ ଅଭିନୟ କରୁଛନ୍ତି, ସେ ବିଷୟରେ ପ୍ରତିକ୍ରିୟା।
ଚାରି ଖଣ୍ଡ ନାଟକରେ। ଦୁନିଆ କହିବ କିଏ ମୋ ସ୍ୱାମୀ, ଗୁପ୍ତ ସମ୍ପର୍କ, ଭଲ ପାଇବାକୁ ଭୟ ଲାଗୁଛି, ମନେ ରଖିଛ ନା ଭୁଲି ଯାଇଛ।
ଭଲ ପାଇବାକୁ ଭୟ ଲାଗୁଛି।
ଆଜ୍ଞା।
କ'ଣ ସସ୍ପେନ୍ସ ଅଛି, ସେ ବିଷୟରେ ପ୍ରତିକ୍ରିୟା।
ଭଲ ପାଇବାକୁ ଭୟ ଲାଗୁଛି ମାନେ ଏମିତି ବାପ ଝିଅ ଆଉ ସ୍ୱାମୀ ସ୍ତ୍ରୀ, ମାନେ ଯେଉଁ ମାନେ ବାହାରେ ଲୋକ ଏମିତି ଶୁଣୁଛନ୍ତି କି ସେଇଟା ନିଶ୍ଚୟ ମାନେ ଭଲ ପାଇବାକୁ ଭୟ ଲାଗୁଛି ମାନେ ସ୍ୱାମୀ ସ୍ତ୍ରୀ ଭିତରେ ଏମିତି କିଛି ହେଇଥିବ, କିନ୍ତୁ ନାଟକ ସାରା ପୁରା ସସ୍ପେନ୍ସ ଭରିକି ରହିଛି ଯାଇକି ବାପ ଝିଅ ଭିତରେ, ସ୍ୱାମୀ ସ୍ତ୍ରୀ ଭିତରେ ଏମିତି ମାନେ ଲୋକମାନଙ୍କୁ ଜଣେଇ ଦିଆଯାଉଛି କି ଭଲ ପାଇବାକୁ ଭୟ ଲାଗୁଛି। ଯେଉଁ ମାନେ ଆଜିକାଲି ଝିଅମାନେ ବାପା ମା ମାନଙ୍କ କଥା ନ ମାନିକି ମ୍ୟାରେଜ୍ କରୁଛନ୍ତି, ସେମାନଙ୍କର ଯେଉଁ ପରିସ୍ଥିତି ଲାଷ୍ଟକୁ କ'ଣ ହେଉଛି, ମାନେ ଏଇଭଳିଆ ସସ୍ପେନ୍ସ ରଖି ନାଟକଟି ବହୁତ ବଢ଼ିଆ ହେଇଛି। ନାଟକ ପୁରା ଲାଷ୍ଟ ପର୍ଯ୍ୟନ୍ତ ବି ଲୋକମାନେ ସସ୍ପେନ୍ସ ରହୁଛନ୍ତି କି କ'ଣ ଏ ନାଟକ ଭଲ ପାଇବାକୁ ଭୟ ଲାଗୁଛି। ମାନେ ବହୁତ ବଢ଼ିଆ ହେଇଛି ନାଟକ।
ଛୋଟ ଡାଇଲଗ ଦର୍ଶକ।
ଡାଇଲଗ ମୋତେ ବହୁତ ଭଲ ଲାଗେ। ମାନେ ମୋର ଗୋଟେ ସିନ୍ ଅଛି, ମୁଁ ମୋ ଭାଉଜଙ୍କ ତାଙ୍କ ମ୍ୟାରେଜ୍ ପାର୍ଟିରେ ଯାଇଥିଲି ଯୋଗ ଦେବାକୁ। ସେଠି ମୋତେ ମାନେ ରେପ୍ କରାଯାଇଛି। ରେପ୍ ପରେ ମୋ ଭାଇ ଯାଇକି ସେଠି ପହଞ୍ଚନ୍ତି। ସେ ମୋତେ ମାନେ କହୁଛନ୍ତି କି ଏକଥା କାହାକୁ କହିବୁନି କହିକି ମୋତେ ବୁଝେଇକି ଘରକୁ ଆଣୁଛନ୍ତି। ଆଉ ମୁଁ ସେଇଠୁ ଡାଇଲଗ୍ ମୋତେ ବହୁତ ଭଲ ଲାଗେ। ମୁଁ କହିବି ଯେଉଁ ଭାଇ, ଏକଥା ମୋ ଭାଇ ଭାଉଜକୁ କେବେ ବି କହିବେନି, କାହିଁକି ନା ମୋ ବଡ଼ ଭାଇ ସବୁବେଳେ କୁହନ୍ତି ମୁଁ ଆମ ଘରର ମାଣବସା ଖଟୁଲି। ମୋ ଭାଉଜ ସବୁବେଳେ କୁହନ୍ତି ମୁଁ ଆମ ଘର ଅଗଣାର ତୁଳସୀ ଚଉରା। ସେମାନେ ଯଦି ଜାଣିବେ ମାଣବସା ଖଟୁଲିଟା ମାରା ହେଇଯାଇଛି, ତୁଳସୀ ଚଉରାଟା ଅପବିତ୍ର ହେଇଯାଇଛି, ସହିପାରିବେନି ଭାଇ, ସହିପାରିବେନି, ମରିଯିବେ, ମରିଯିବେ ସେମାନେ ଭାଇ, ମରିଯିବେ।
ତ ମ୍ୟାଡ଼ାମ, ଯାତ୍ରା କ୍ୟାରିୟର କେତେ ବର୍ଷ, ସେ ବିଷୟରେ ପ୍ରତିକ୍ରିୟା।
8 ବର୍ଷ ହେଲା। 8 ବର୍ଷ ହେଲା।
ଆଗକୁ କ'ଣ ସ୍ୱପ୍ନ ରଖିଛନ୍ତି, ସେ ବିଷୟରେ ଟିକେ ପ୍ରତିକ୍ରିୟା।
ଆଗକୁ ତ ସ୍ୱପ୍ନ ବହୁତ କିଛି, ତ ଭଗବାନ କ'ଣ କରିବେ ତାଙ୍କ ଉପରେ ନିର୍ଭର।
ତ ମ୍ୟାଡ଼ାମ, ଯାତ୍ରା ଜୀବନ କ'ଣ ହରେଇଛନ୍ତି, କ'ଣ ପାଇଛନ୍ତି, ସେ ବିଷୟରେ ଟିକେ ପ୍ରତିକ୍ରିୟା।
ହରେଇ ନାହିଁ, ପାଇଛି ବହୁତ କିଛି। ହରେଇଛି ମାନେ ବୋହୂ ହେବାର, ମା ହେବାର, ଆଉ ସ୍ତ୍ରୀ ମାନେ ଏମିତିକି କ'ଣ ଶାଶୁ ଘରେ ଯେଉଁ ବୋହୂ ପଣିଆଟା, ମାନେ ଶାଶୁ ଭଲ କିନ୍ତୁ ମୁଁ ବୋହୂ ଭଲ ହେଇପାରିଲିନି, ପୁଅ କିନ୍ତୁ ମୁଁ ପୁଅର ଭଲ ମା ହେଇପାରିଲିନି। ଏଇଟା ହେଉଛି ହରେଇବା, ନହେଲେ ଆଉ କିଛି ନୁହେଁ।
ତ ଯାତ୍ରା ଉପରେ ହିରୋଇନ ଉପରେ କାହାକୁ ବେଶୀ ପସନ୍ଦ କରନ୍ତି, ସେ ବିଷୟ ପ୍ରତିକ୍ରିୟା। କାହାକୁ ଲାଇକ୍ କରନ୍ତି?
ମୋତେ ସମସ୍ତେ ବହୁତ ଭଲ ଲାଗନ୍ତି।
ତଥାପି ସ୍ପେଶାଲ କାହାକୁ କାହା?
ସ୍ପେଶାଲ ସେମିତି କହିବନି ତ, ସମସ୍ତେ ବହୁତ ଭଲ।
ତ ବିଶେଷ କରି ମାଇକେଲକୁ କ'ଣ ଶ୍ରେୟ ଦେବେ, ସେ ବିଷୟରେ ଟିକେ ପ୍ରତିକ୍ରିୟା।
ସେ ଭାଇ ଜଣକ ଆସିକିରି ଆମମାନଙ୍କୁ ସମସ୍ତଙ୍କ ସହିତ ମାନେ କିଛି ସମୟ ବିତେଇଛନ୍ତି, ତେଣୁ ତାଙ୍କୁ ବହୁତ ଧନ୍ୟବାଦ।
ତ ସିଧାସଳଖ ବାଲିଝର କ୍ୟାମ୍ପରୁ ବାଙ୍କି ରିପୋର୍ଟର, ଜୟ ଜଗନ୍ନାଥ।